Welcome to Quick Visual Classes. ଆଜି ମୁଁ ଆପଣଙ୍କ ପାଇଁ 10ଟି ରିଜନିଂ କ୍ୱେଶ୍ଚନ୍ ନେଇକି ଆସିଛି। ତ ଆସନ୍ତୁ, ଆଜି ଆମର ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଲା, "Find the missing number in the series." ଏଇ ସିରିଜ୍ର ଗୋଟେ ନମ୍ବର ମିସିଂ ଅଛି, ଯେଉଁଟାକି ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ କ'ଣ ଦେଇଛି? 3, 5, 8, 13, 22। ତାପରେ ନେକ୍ସଟ କେତେ ହେବ? ଆଚ୍ଛା, ତ ଆମେ ଯେଉଁଟା ଜାଣିଛେ, ପ୍ରଥମେ ଆମେ ଡିଫରେନ୍ସ ଦେଖିବା। ଡିଫରେନ୍ସ ଏଠି ଦେଖିଲେ କେତେ ନା 3ରୁ 5 ଭିତରେ କେତେ ଅଛି ଡିଫରେନ୍ସ ନା +2। 5ରୁ 8 ଭିତରେ କେତେ ଅଛି ନା +3। 8ରୁ 13 ଭିତରେ କେତେ ଅଛି? +5। ଏବଂ 13ରୁ 22 କେତେ ଅଛି? +9। ତ 2, 3, 5, 9 ଏମାନଙ୍କ ଭିତରେ ସେମିତି ଦେଖିବାକୁ ଗଲେ କୌଣସି ଲଜିକ୍ ଲାଗୁନି। ତ ଏଠି ଆମର ଡିଫରେନ୍ସ ଲଜିକ୍ଟା ଫେଲ୍ ହେଇଯାଉଛି। ତ ନେକ୍ସଟ କ'ଣ ଆମେ ଲଜିକ୍ ଲଗେଇବା? ତ ନେକ୍ସଟ ଏଠି ଆମେ କରିପାରିବା ଯେଉଁ 3 into 2 minus 1, 5, 5 into 2 minus 2 କେତେ ନା 10 ମାଇନସ୍ 2 କେତେ ହୁଏ? 8। ନେକ୍ସଟ ହେଉଛି କେତେ? 8 into 2 minus 3। ତେଣୁ 2 ମଲ୍ଟିପ୍ଲାଏ ହେଇ ହେଇ ଚାଲିଛି। ଯେଉଁ ଆନ୍ସର୍ଟା ବାହାରୁଛି, ତା ସାଙ୍ଗରେ 2 ମଲ୍ଟିପ୍ଲାଏ ହେବ ଏବଂ 1 1 ଇନକ୍ରିଜ୍ ହେଇ ହେଇ ଚାଲୁଛି। ମାନେ ଏଠି 1, ତାପରେ 1 plus 1 2, 2 plus 1 3। ତେଣୁ ଏଠି 1 ଇନକ୍ରିଜ୍ ହେଇ ହେଇ ଚାଲିଛି। ତେଣୁ ଏଠି କେତେ ହେବ? 13। ତାପରେ 13 into 2 minus 4 କେତେ ନା 22। ଠିକ୍ ସେଇଭଳି 22 into 2 minus 5 କେତେ ହେବ? 44 ମାଇନସ୍ 5 କେତେ ହେବ ନା 39। ତ ଆମର ଆନ୍ସର୍ ସିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ତ 39 will be the correct answer of the series. Next question କ'ଣ କହୁଛି ନା, which number replaces the question mark? ଆଚ୍ଛା, ଏଠି ଦେଖନ୍ତୁ, ଗୋଟେ ଟ୍ରାଇଙ୍ଗେଲରେ ନମ୍ବର ଆକାରରେ ଦିଆହେଇଛି ଏବଂ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଯେ ଯେଉଁ ଥାର୍ଡ଼ ଯେଉଁ ଟ୍ରାଇଙ୍ଗେଲର ମିଡ଼ିଲରେ କେତେ ସଂଖ୍ୟା ହେଲେ ଯାଇକି ଠିକ୍ ରହିବ। ତ ଦେଖିନେବା କିଭଳି ଭାବେ ହେଉଛି। 7 4, 7 4 କେତେ ହେଉଛି? 11। 11 ପ୍ଲସ୍ 9 କେତେ ହେଉଛି? 11 ପ୍ଲସ୍ 9 ହେଇଯାଉଛି 20। ନା, 20 ସାଙ୍ଗରେ କିଛି ସମ୍ପର୍କ ହେବନି, ତେଣୁ ଏଇଟା ଫେଲ୍ ହେଇଯିବ। କ'ଣ ହେବ? 9 7 16। ହଁ, ଏବେ ହେଉଛି। କେମିତି ହେବ, ଆସନ୍ତୁ ଦେଖିନେବା। ଏଟା ହେଇଯିବ 9 plus 7। 9 plus 7 କେତେ ହେଉଛି? 16। ତାପରେ 16 ମାଇନସ୍ 4 କଲେ କେତେ ହେବ? 12 ହେଇଯିବ। ତାପରେ ଠିକ୍ ସେକେଣ୍ଡଟାରେ ବି ସେଇଭଳିଆ କରିବା। କେତେ ନା 4 plus 1 minus 1। ତାହେଲେ 4 ପ୍ଲସ୍ 1 ମାନେ 4 ପ୍ଲସ୍ 1 ମାଇନସ୍ 1 କଲେ କେତେ ହେବ? 4। ଠିକ୍ ଅଛି ଆନ୍ସର୍। 6 ପ୍ଲସ୍ 5, ପ୍ଲସ୍ 6 ସାଙ୍ଗରେ 5କୁ ପ୍ଲସ୍ କରି ଯୋଡ଼ିଦେବା ଏବଂ ତାକୁ 2 ସହ ମାଇନସ୍ କରିଦେବା। ତାହେଲେ 6 5 କେତେ? 11। 11 ମାଇନସ୍ 2 କେତେ ହେଇଯିବ? 9। ତ ଆମର ଆନ୍ସର୍ ହେଇଯିବ କେତେ ନା 9। 9 will be the correct answer. ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which of the, ଏଟା ହେଉଛି question number 3, which of the following diagram indicate the best relation between man, father and doctor? ତେଣୁ ମେନ୍, ଫାଦର ଆଉ ଡକ୍ଟର ଭିତରେ କେଉଁଟା କରେକ୍ଟ ରିଲେସନ୍ ହେବ, ଆସନ୍ତୁ ଦେଖିନେବା। ଆଚ୍ଛା, ତାହେଲେ ଡାଇଗ୍ରାମ କରିକି ହିଁ ଦେଖିବା ପାଇଁ ପଡ଼ିବ ଯେ ତିନିଟା ଭିତରେ ରିଲେସନ୍ କେମିତି ହେଉଛି। ପ୍ରଥମେ ଦେଖିବା ଯେ all fathers are men. ତେଣୁ ସବୁ ଫାଦର ମାନେ ମେନ୍ ଭିତରେ ଯିବେ ଏବଂ ଯେଉଁ ଡକ୍ଟର ଗୁଡ଼ା ଡକ୍ଟର ଅଛନ୍ତି, ସିଏ ମେନ୍ ବି ହେଇପାରନ୍ତି ଇନକ୍ଲୁଡ଼ ଏବଂ ସେ ଫାଦର ଭିତରେ ବି ଇନକ୍ଲୁଡ଼ ହେଇପାରିବେ। ତେଣୁ all father are men ଏବଂ ଆଉ କ'ଣ କହୁଛି ନା some men and some father are also. ମାନେ ଏଠି କ'ଣ ହୋଇପାରିବ ନା କିଛି ଡକ୍ଟର ମାନେ ଫାଦରରେ ବି ଯାଇପାରନ୍ତି, କିଛି ଡକ୍ଟର ଏଠି ମେନ୍ ଭିତରେ ବି ଯାଇପାରିବେ। ହେଲା, ତେଣୁ ଏଠି କେଉଁ ଅପସନ୍ଟା? ତେଣୁ ଅପସନ୍ ନମ୍ବର ଏଟା ହିଁ ଏଠି ଠିକ୍ ହେବ। ମାନେ ଡକ୍ଟର ଗୁଡ଼ିକ ଫାଦର ଭିତରେ ବି ଯାଇପାରିବେ ଏବଂ ଡକ୍ଟର ଗୁଡ଼ିକ ମେନ୍ ଭିତରେ ବି ଯାଇପାରିବେ। ହେଲା, ତେଣୁ ଏଠି କେଉଁଟା ଠିକ୍ ରହିବ? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5ରେ ଆପଣମାନଙ୍କୁ ପ୍ରଥମ ମିଡ଼ିଲଟାକୁ ହିଁ ଦେଖିବା ପାଇଁ ପଡ଼ିବ। ଏବେ ଯେଉଁ 9 ଦେଇଛି, 9କୁ ଆମେ କ'ଣ ବୋଲି ଲେଖିପାରିବା? 3ର ସ୍କୋୟାର। 4କୁ ଲେଖିପାରିବା 2ର ସ୍କୋୟାର। 49କୁ ଲେଖିପାରିବା 7ର ସ୍କୋୟାର। ଏବେ ଆଉଟର ସର୍କେଲରେ ଦେଖିବା ପାଇଁ ପଡ଼ିବ, ଯେଉଁ 5 ଦେଇଛି, ସେଇ 5କୁ 3 ସହ ଯୋଡ଼ିଲେ ଆମର କେତେ ଆସୁଛି? 8 ଆସୁଛି। ଠିକ୍ ସେଇଭଳି ଯେଉଁ 4 ଦେଇଛି, 4କୁ 2 ସହ ଯୋଡ଼ିଲେ କେତେ ଆସୁଛି ଆମର? 6 ଆସୁଛି। ତେଣୁ ଏଠି 2 ଅଛି, 2କୁ 7 ସହ ଯୋଡ଼ିଲେ କେତେ ଆସିବ? 9 ଆସିବ। ତ ଆମର ଏଠି ଅଛି କ୍ୱେଶ୍ଚନ୍ ମାର୍କ, ମାନେ ମଝିରେ ଏଠି ଏକ୍ସ ଅଛି, ଏକ୍ସ ଅଛି। ତେଣୁ 6 ସହିତ କେତେ ଯୋଡ଼ିଲେ 12 ଆସିବ ଆମର? 6 ସହିତ 6 ଯୋଡ଼ିଲେ ଆମର 12 ଆସିବ। ତେଣୁ ଏଠି ଆମେ ଲେଖିପାରିବା ଏଇଟା 6ର ସ୍କୋୟାର ବୋଲି, 6ର ସ୍କୋୟାର। ତେଣୁ ଆନ୍ସର୍ କେତେ ହେଇଯିବ ଆମର? 36। 36 will be the correct answer. Next question number 5. Question number 5ରେ ଦେଖନ୍ତୁ, ଫିଗରଟି କିଭଳି ଭାବେ ଦେଇଛି। ତେଣୁ କ'ଣ ରିଲେସନ୍ କଲେ, ଯେଉଁ 15, 17, 8, 9 କଲେ, କ'ଣ ଏମିତି ଅପରେସନ୍ କଲେ ଯାଇକି ମିଡ଼ିଲ୍ ନମ୍ବର ଯେଉଁଟା ଆସିଛି 40, ସେଟା ଆସିବ। ଏବଂ ନେକ୍ସଟ ମଧ୍ୟ ଠିକ୍ ସେଇଭଳି ଭାବେ କ'ଣ ଲଜିକ୍ ଲଗାଇବା ଦ୍ୱାରା ଆମର 28 ଆସିବ। ତେଣୁ ଆସନ୍ତୁ ଦେଖିନେବା। ଏଠି ଆମକୁ ପ୍ରଥମେ 9କୁ 8 ସହ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଏବଂ 15କୁ 7 ସହ ପ୍ଲସ୍ କରିବା ପାଇଁ ପଡ଼ିବ ଏବଂ ମଲ୍ଟିପ୍ଲିକେସନ୍ ଦ୍ୱାରା ଯାହା ଆନ୍ସର୍ ବାହାରିଲା ଏବଂ ଏଡ଼ିସନ୍ ଦ୍ୱାରା ଯାହା ଆନ୍ସର୍ ବାହାରିଲା, ତାକୁ ମାଇନସ୍ କଲେ ଯାଇକରି ଆମର ମିଡ଼ିଲ୍ ନମ୍ବରଟି ବାହାରିବ। ତେଣୁ କିଭଳି ଭାବେ ହେଉଛି, ଆସନ୍ତୁ ଦେଖିବା। 9 into 8 minus 15 plus 17। ତେଣୁ ଏଇଟା କେତେ ହେବ? 72 ମାଇନସ୍ 32। ତେଣୁ ଆମର ହେଇଗଲା 40। ବୁଝି ହେଇଗଲା? ଠିକ୍ ସେଇଭଳି ନେକ୍ସଟ କ'ଣ କରିବା ନା 3 into 12। 3 into 12 କଲେ କେତେ ଆସିବ? 36 ମାଇନସ୍ 6 ପ୍ଲସ୍ 2 କେତେ ହେବ? ତେଣୁ 36 ମାଇନସ୍ 8 କରିବା ଦ୍ୱାରା କେତେ ଆସୁଛି ନା 28। ତେଣୁ ଏଇଟା ଠିକ୍ ଅଛି। ଠିକ୍ ସେଇଭଳି ନେକ୍ସଟ ଆନ୍ସର୍ଟା କିଭଳି ଭାବେ ହେବ ନା 13 into 4 minus 23 plus 28 କେତେ ହେଉଛି? 52 ମାଇନସ୍ 51। ତାହେଲେ ଆନ୍ସର୍ଟି ଆମର କେତେ ହେଇଯିବ? 1 ହେଇଯିବ। ତେଣୁ ଏଇଟା ଆନ୍ସର୍ କେତେ ହେଇଯିବ ଆମର? 1। ଅପସନ୍ଟି ଆମର କେତେ ହେଇଯିବ? 1। ତେଣୁ ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ଏଟା ବି ଠିକ୍ ସେଇଭଳି। ତେଣୁ ଦେଖନ୍ତୁ କ'ଣ କରିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 6ରେ ଏଠି କରିବା ପାଇଁ ପଡ଼ିବ 4 square plus 1 square plus 3 square plus 5 square। ସବୁଗୁଡ଼ିକ ସ୍କୋୟାର କରିକି ଯଦି ଯୋଡ଼ିଦେବେ, ତେବେ ଆମର ଆନ୍ସର୍ ଆସିବ କେତେ ନା 1 plus 16 plus 25 plus 9 କେତେ ହେବ? 51 ହେଇଯିବ। 51 ହେଇଗଲା। ତାପରେ ଯାହା ବାହାରିବ ତାକୁ ଆମେ 10 ସହ ମଲ୍ଟିପ୍ଲାଏ କରିଦେବା। କଲେ ଆମର କେତେ ବାହାରିବ? 510 ବାହାରିଯିବ। ସେଇଭଳି ସେକେଣ୍ଡ ଫିଗରରେ ମଧ୍ୟ କ'ଣ କରିବା ପାଇଁ ପଡ଼ିବ ନା 4 ସ୍କୋୟାର, 3ର ସ୍କୋୟାର, 2ର ସ୍କୋୟାର, 6ର ସ୍କୋୟାର, ସବୁଗୁଡ଼ିକ ଆମେ ଏଡ଼୍ କରିଦେବା। ଏଡ଼୍ କରିଦେଲେ କେତେ ହେବ? 4 plus 36 plus 16 plus 9, ସବୁ ଏଡ଼୍ କରିଦେଲେ ଆମର କେତେ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଆମର 65। ତେଣୁ 65କୁ 10 ସହିତ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ ଆମର କେତେ ବାହାରିବ? 650। ଠିକ୍ ସେଇଭଳି ଥାର୍ଡ଼ଟାରେ ମଧ୍ୟ 2 square, 4 square, 3 square plus 8 square, ସବୁଗୁଡ଼ିକ ଏଡ଼୍ କରିଦେଲା ପରେ ଆମର କେତେ ବାହାରିବ ନା 83 ବାହାରିବ। 83କୁ 10 ଦ୍ୱାରା ମଲ୍ଟିପ୍ଲାଏ କଲେ ଆମର କେତେ ବାହାରିଯିବ? 830। ତେଣୁ ସଠିକ୍ ଆନ୍ସର୍ଟି ହେବ କେତେ? Option number ବି। ଏବେ next question number 7। Question number 7ରେ ଦେଖନ୍ତୁ, 64। ଆଚ୍ଛା, 64କୁ ଆମେ ଲେଖିପାରିବା 8ର ସ୍କୋୟାର, 8ର ସ୍କୋୟାର। ତାପରେ ଯାହା ବାହାରିବ, 8କୁ 5 ସହିତ ମଲ୍ଟିପ୍ଲାଏ କଲେ ଆମର 40 ବାହାରିବ ଆନ୍ସର୍। ଠିକ୍ ସେଇଭଳି 81କୁ ଆମେ ଲେଖିପାରିବା 9ର ସ୍କୋୟାର, 9ର ସ୍କୋୟାର। ତେଣୁ ଏଠି 9 ଇଣ୍ଟୁ 7 କରିବା ଦ୍ୱାରା ଆମର କେତେ ବାହାରିବ? 63। 16କୁ ଆମେ ଲେଖିପାରିବା 4ର ସ୍କୋୟାର। ଏଠି 4 ଇଣ୍ଟୁ 4 ମଲ୍ଟିପ୍ଲାଏ କଲା ପରେ କେତେ ବାହାରିବ ଆମର ଆନ୍ସର୍ ଏଠି? 16। ତେଣୁ ଆମର ଏଠି ସଠିକ୍ ଆନ୍ସର୍ ହେଇଯିବ କେତେ? ଅପସନ୍ ନମ୍ବର ବି, 16। ଏବେ ନେକ୍ସଟ ମଧ୍ୟ ସେଇ ଫିଗର ରିଲେଟେଡ୍ ପ୍ରୋବ୍ଲେମ୍। ଆସନ୍ତୁ ଦେଖିନେବା କିଭଳି ଭାବେ ହେବ। ଏଠି ଆମକୁ 11 ପ୍ଲସ୍ 4 କରିକି ଯାହା ବାହାରିଲା, ତାକୁ ଆମେ ମାଇନସ୍ 5 ପ୍ଲସ୍ 2 କରିବା। ତାମାନେ 11 plus 4 minus 5 plus 2 କରିବା ଦ୍ୱାରା କେତେ ବାହାରିବ ଆମର ଆନ୍ସର୍? 8। ଠିକ୍ ଅଛି। ଠିକ୍ ସେଇଭଳି 20 plus 10 minus 8 plus 6 କଲେ କେତେ ହେବ ଆମର? 16 ଆନ୍ସର୍ ହେଇଯିବ। ସେଇଭଳି 15 ପ୍ଲସ୍ 8 କେତେ ହୁଏ ଆମର ଆନ୍ସର୍? 23। 23 minus 6 plus 3 କେତେ ଆମର? 9। ତେଣୁ ଆମର ଆନ୍ସର୍ ହେଇଯିବ କେତେ ନା 14। ତେଣୁ correct answer will be the 14, option number C. ଏବେ ନେକ୍ସଟ 20 ପ୍ଲସ୍ 15 କଲେ କେତେ ହେବ? 20 ପ୍ଲସ୍ 15 କଲେ ହେଇଯିବ 35, ମାଇନସ୍ 5 କଲେ କେତେ ହେବ ଆମର? 30 ହେଇଯିବ ଆନ୍ସର୍। ଏବେ ନେକ୍ସଟ 10 ପ୍ଲସ୍ 8 କଲେ କେତେ ହେବ? 18। 18ରୁ 6 ଗଲେ କେତେ ନା 12। 10 ପ୍ଲସ୍ 8 ମାଇନସ୍ 12 କରିବା ଦ୍ୱାରା କେତେ ହେବ ଆମର answer? Sorry, 10 plus 8 minus 6 କରିବା ଦ୍ୱାରା ଆମର ଆନ୍ସର୍ କେତେ ଆସିବ? 12। ଠିକ୍ ସେଇଭଳି 8 ପ୍ଲସ୍ ଏକ୍ସ ମାଇନସ୍ 10 କରିବା ଦ୍ୱାରା ଆନ୍ସର୍ କେତେ ଆସିବ? 2। ତାହେଲେ କ'ଣ କରିବା? 8 plus x equals to 12, ତେଣୁ ଏକ୍ସ ଇକ୍ୱାଲ୍ସ ଟୁ 4। ତେଣୁ ଆନ୍ସର୍ ହେଇଯିବ କେତେ ଆମର? 4, ଅପସନ୍ ନମ୍ବର ଏ। ଏବେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10ରେ କ'ଣ କହିଛି? ଆଚ୍ଛା, ଏଠି କିଛି ନାହିଁ, ବହୁତ ଇଜି। 16କୁ କେବଳ ପ୍ଲସ୍ 2 ପ୍ଲସ୍ 2 ହେଇ ହେଇ ଚାଲିଛି। ତେଣୁ ଫାଇନାଲି ଏଇଟା ହେଇବ 26 ପ୍ଲସ୍ 2, 28। ସୋ ଆଜି ଆପଣଙ୍କର 10ଟି ରିଜନିଂ କ୍ୱେଶ୍ଚନ୍ ମୁଁ କରେଇଦେଲି। କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। Thank you.